ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ବରଗଡ଼ ସହର। 23ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ ଦୁର୍ଗା। ଜନସାଧାରଣଙ୍କ ମନମୋହୁଛି ଭଜନାଶ୍ରମ ଦୁର୍ଗାପୂଜା। 85 ବର୍ଷରେ ପଦାର୍ପଣ କରିଛି ଭଜନାଶ୍ରମ ଦୁର୍ଗାପୂଜା। ଚଳିତ ବର୍ଷର ଥିମ୍ ରହିଛି ମଦୁରାଇର ମୀନାକ୍ଷୀ ମନ୍ଦିର। ରାସ୍ତାକଡ଼ରେ ବରଗଡ଼ ଧନୁଯାତ୍ରାର ଥିମ୍ ରହିଛି। ମା ଗୌରୀ 130 କିଲୋ ରୂପାର ପରଭା ଏବଂ ସୁନାର ଛତରରେ ସୁସଜ୍ଜିତ ହୋଇଛନ୍ତି। ସନ୍ଧ୍ୟା ହେବା ମାତ୍ରେ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଛି। ବରଗଡ଼ ସହରସ୍ଥିତ ଭଜନାଶ୍ରମ ଦୁର୍ଗାପୂଜାର କିଭଳି ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ଆମେ ପହଞ୍ଚି ଯାଇଛୁ ବରଗଡ଼ ସହର ସ୍ଥିତ ଭଜନାଶ୍ରମ ଦୁର୍ଗା ପୂଜା ମଣ୍ଡପଠାରେ। ଏଠାରେ କିଭଳି ପୂଜାର୍ଚ୍ଚନା ଚାଲିଛି, ପ୍ରଥମେ ପୂଜକଙ୍କର ପ୍ରତିକ୍ରିୟା ନେବା ଏବଂ ତମାମ ପୂଜା ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ପୂଜକ। ଆଜିର ଭଜନାଶ୍ରମର ପୂଜା କିଭଳି ଥିଲା ରୀତିନୀତିରେ ଆଜ୍ଞା? ମଣ୍ଡପରେ କ'ଣ ହେଉଛି, ଶକ୍ତିପୀଠରେ କ'ଣ ହେଉଛି?
ମୁଁ ସେ ପଣ୍ଡିତ ଶ୍ରୀ ବିଘ୍ନରାଜ ଦାସ, ମୋ ବାମ ପାର୍ଶ୍ୱରେ ଅଛନ୍ତି ସରୋଜ ରଥ, ଆଉ ଇଏ ଡାହାଣ ପଟରେ ଅଛନ୍ତି ଶିଶିର ପୁରୋହିତ। ତ ଆଜି ମାଆଙ୍କର ପୀଠରେ ଆମର ମୃଣ୍ମୟୀ ଦେବୀଙ୍କର ଆଜି ମହାନବମୀ ବିହିତ ପୂଜା ଚାଲିଛି ଏବଂ ଆମର ତିଥି ନକ୍ଷତ୍ର ଅନୁସାରେ ମନ୍ଦିରମାନଙ୍କରେ ପୀଠରେ ସେଥିରେ ମହାଦଶମୀ ପୂଜା ବର୍ତ୍ତମାନ ଚାଲିଛି। ଆଉ ଆଜି ଆମେ ମାଆଙ୍କୁ ଏହି ପୀଠରେ ଆମର ମଣ୍ଡପରେ ନବଦୁର୍ଗାଙ୍କ ସ୍ୱରୂପର ଆମେ ନବକନ୍ୟାଙ୍କ ସ୍ୱରୂପରେ ଆମେ ତାଙ୍କୁ ପୂଜା କରିଅଛୁ। ନବକନ୍ୟା ଆମେ ଡାକି ତାଙ୍କୁ ଆମେ ଶୃଙ୍ଗାର ମଧ୍ୟ କରିଅଛୁ। ମାଆଙ୍କର ଆଜି ଉପଚାର, ନବମୀ ବିହିତ ମହା ସ୍ନାନ, ମହା ଉପଚାର ଏବଂ ପାର୍ଶ୍ୱ ଦେବାଦେବୀଙ୍କର ପୂଜା ଏଠାରେ ରହିଥାଏ ଏବଂ ତାର ପରେ ପରେ ଚଣ୍ଡୀଙ୍କର ହୋମ ମଧ୍ୟ ହୋଇଥାଏ।
ଆମର ବିଗତ 85 ବର୍ଷରୁ ଏହି ପୂଜା ହେଉଛି। ବର୍ତ୍ତମାନ ଏଇଟା 86 ବର୍ଷ ଚଲୁଛି। ଆମର ପୂର୍ବଜମାନେ ଏହା ପୂଜାଟା କରୁଥିଲେ ଆଉ ବର୍ତ୍ତମାନ ଆମେମାନେ ସେଇଆ କରୁଛୁ। ଆମ ବର୍ତ୍ତମାନ ପୂଜାଟା ମୀନାକ୍ଷୀ ମନ୍ଦିର ମଦୁରାଇର କରାହେଇଛି।
ଆମ ଏଇ ସ୍ଥଳରେ ଦୁର୍ଗା ପୂଜାର ଉତ୍ସବ ପାଳନ କରି ଆସୁଛି। ଆମ ପୂଜାର ମୁଖ୍ୟ ଆକର୍ଷଣ ହେଉଛି, ଆମ ପୂଜାକୁ ବହୁତ ସାବଧାନୀରୁ ଆଉ ସ୍ୱଚ୍ଛତାରୁ ପୂଜା ଅର୍ପଣ କରୁ। ଆପଣ ଦେଖୁଥିବେ, ଆମ ଦୁର୍ଗା ମାଙ୍କ ପାର୍ଶ୍ୱରେ ରୂପାର ମେଢ଼ ଅଛି। ଏଇଟା ହାରାହାରି 130 କେଜି ଚାନ୍ଦିରେ ରୂପାରେ ଦୁର୍ଗା ମେଢ଼ ତିଆରି କରାହେଇଥିଲା। ଆଜି 6-7 ବର୍ଷ ହେଲାଣି।
देखिए, सब कुछ झांकी वगैरह बहुत सुंदर है। कृष्ण लीला पूरा वर्णन किया गया है, जैसे कि ये क्या, हाँ, मीनाक्षी मंदिर का सब कुछ बहुत सुंदर है, बहुत सुंदर। खाना पीना हो रहा है ना, बहुत अच्छा। अभी तो श्रावणी लग रहा है इतना, खाना पीना भी सब बढ़िया।
ମାଙ୍କର ଭବ୍ୟ ଦରବାର, ଚାନ୍ଦି ମେଢ଼ और ଧନୁଯାତ୍ରା ଉପଲକ୍ଷରେ ସବୁ କରାହେଇଛି।
ମାଙ୍କ ମୂର୍ତ୍ତିରେ କ'ଣ ଆକର୍ଷଣ ରହିଛି?
ଚାନ୍ଦିର ପରଭା ମେଢ଼ और ମାର ସାକ୍ଷାତ ଦରବାର ଅଛି ଆଜ୍ଞା।
ମାଙ୍କର ମହାଆରତୀରେ ମୁଁ ପ୍ରତିଦିନ ଆସୁଛି ଆଉ ପ୍ରତିଦିନ ମାଙ୍କର କୃପା ମୋ ଉପରେ, ସବୁ ଭକ୍ତମାନଙ୍କ ଉପରେ ସମାନ ଦୃଷ୍ଟିରେ ଥାଏ।
बहुत अच्छा, हम लोग रोज आ रहे हैं, रोज आरती में बहुत मजा आ रहा है, हम लोग को बहुत अच्छा लग रहा है।
ଦେଖୁଥିଲେ, ଖାସ କରି ଯଦି କହିବା, ଭଜନାଶ୍ରମ ପୂଜା ମଣ୍ଡପରେ 85 ବର୍ଷ ଧରିକିରି ପୂଜା ହେଉଛି ଏବଂ ଖାସ କରି ଭଜନାଶ୍ରମରେ ମୁଖ୍ୟ ଆକର୍ଷଣ ରହିଛି ବାଲାଜୀ ମନ୍ଦିରର ଲୁକ୍ ଦେଇଛନ୍ତି। ମାଙ୍କ ମୁକୁଟରେ ସୁନାର ମୁକୁଟ ଲାଗିଛି। ଏଭଳି କି ଆଜି ଯେହେତୁ ନବମୀ ପୂଜା ଚାଲିଛି, କନ୍ୟା ପୂଜା, ଏ ଯେଉଁ କନ୍ୟା ରତ୍ନମାନଙ୍କୁ ପୂଜା କରୁଛନ୍ତି ଏବଂ ବଡ଼ ଆଡ଼ମ୍ବର ସହିତ ପୂଜାର୍ଚ୍ଚନା ଚାଲିଛି। ଅନ୍ୟପଟେ ରାତି ପାହିଲେ ବିଭିନ୍ନ କଳାକୁଞ୍ଜ ସହିତ ମାଙ୍କର ଭବ୍ୟ ରୂପକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟୁଛି। ବରଗଡ଼ ସହର ସ୍ଥିତ ଭଜନାଶ୍ରମ ମନ୍ଦିର ପୀଠରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।